ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଢୋକ୍ଲା। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଢୋକ୍ଲା ଓ ଚଟ୍ନୀ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ: ବେସନ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ରସୁଣ, ଚିନି, ଦହି, ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ସୁଜି, ରିଫାଇଣ୍ଡ ଅଏଲ୍, ସୋରିଷ, ଇନୋ, ଗାଣ୍ଠିଆ, କିଛି ନଡ଼ିଆ କୋରା। ମୁଁ ଏଠି 150 ଗ୍ରାମ ବେସନକୁ ଚାଲୁଣି ସାହାଯ୍ୟରେ ଭଲ ଭାବରେ ଚଲେଇ ଦେଇଛି। ସେଥିରେ 2 ଟେବଲ୍ ସ୍ପୁନ୍ ସୁଜି, 2 ଟେବଲ୍ ସ୍ପୁନ୍ ଦହି, 2 ଟି ସ୍ପୁନ୍ ଚିନି, ସ୍ୱାଦ ଅନୁସାରେ ଲୁଣ ନେବା। ଢୋକଲାରେ ଭଲ କଲର୍ ଆସିବା ପାଇଁ ସେଥିରେ ଆମେ ହଳଦୀ ଦେବା। ଏବେ ଏଥିରେ 3 ଟି ସ୍ପୁନ୍ ଅଏଲ୍ ଦେବା। ଆବଶ୍ୟକ ମୁତାବକ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟରଟେ ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ବଢ଼ିଆ ସ୍ମୁଥ୍ ବ୍ୟାଟରଟେ ପ୍ରସ୍ତୁତ ହେଇଗଲା। ଏବେ ଏହାକୁ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। 15 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସି ବହୁତ ହିଁ ସ୍ମୁଥ୍ ହେଇଛି। ଏବେ ଆମେ ଏଥିରେ ଗୋଟେ ପ୍ୟାକେଟ୍ ଇନୋ ନେବା। ଇନୋକୁ ଆକ୍ଟିଭ୍ କରିବା ପାଇଁ ଏଥିରେ ଅଳ୍ପ ପାଣି ଦେବା। ପାଣି ଦେଲା ପରେ ସାଙ୍ଗେ ସାଙ୍ଗେ ଭଲ ଭାବରେ ଗୋଳେଇବା, ଯେମିତି ଇନୋ ବ୍ୟାଟରରେ ଭଲ ଭାବରେ ମିଶିଯିବ। ଏହି କାମଟି ଆମକୁ ବହୁତ ସ୍ପିଡିଲି କରିବାକୁ ପଡ଼ିବ। ଆବଶ୍ୟକ ହେଲେ ଆପଣ ଆଉ ଟିକେ ପାଣି ଦେଇପାରିବେ। ମନେ ରଖିବେ, ବ୍ୟାଟରଟି ଯେମିତି ବେଶୀ ପତଳା ନ ହୁଏ। ଢୋକଲାଟିକୁ ଷ୍ଟିମ୍ କରିବା ପାଇଁ ଏକ କେକ୍ ଟିନ୍ ନେବା। ସେଥିରେ ଭଲ ଭାବରେ ତେଲକୁ ଗ୍ରୀସ୍ କରିବା। ଢୋକଲାର ବ୍ୟାଟରଟିକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିବା, ଏଥିରେ ଥିବା ବବଲ୍ସ ଗୁଡ଼ିକ ବାହାରି ଆସିବ। ବର୍ତ୍ତମାନ ଆମେ ଢୋକଲାଟିକୁ ଷ୍ଟିମ୍ କରିବା। କେକ୍ ଟିନ୍ ଉପରେ ଏକ ଘୋଡ଼ଣୀ ଦେବା ଓ ଏହା ଉପରେ ଷ୍ଟିମରର ଲିଡ୍ଟିକୁ ଦେବା। ତଡ଼କା ବନେଇବା ପାଇଁ ଆମେ ପ୍ୟାନ୍ ଗରମ କରି ତେଲ ଗରମ କରିବା। ସେଥିରେ ସୋରିଷ ଦେବା। ସୋରିଷ ଭଲ ଭାବରେ ଫୁଟିଗଲେ ସେଥିରେ କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ରକୁ ଦେବା। କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲେ ସେଥିରେ ଆମେ ଅଳ୍ପ ପାଣି ଦେବା। ମୁଁ ଏଠି 100 mlର ପାଣି ନେଇଛି। ଏଥିରେ ଟିକେ ଧନିଆ ପତ୍ର ଦେବା। ପାଣି ଟିକେ ଫୁଟି ଆସିଲେ ସେଥିରେ 2 ଟେବଲ୍ ସ୍ପୁନ୍ ଚିନି ଦେବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ହିଁ ଆମେ ପାଣିକୁ ଫୁଟେଇବା। ଏଠି ଆମେ ଶିରା ପ୍ରସ୍ତୁତ କରିବାନି, କେବଳ ସୁଗାର ସିରପ୍ ହିଁ କରିବା। ଯଦି ଆପଣଙ୍କ ଦହିଟି ବେଶୀ ଖଟା ଥିବେ, ତାହେଲେ ଆପଣ ଲେମ୍ବୁ ଦେବେ ନାହିଁ। ଯଦି ଆପଣଙ୍କ ଦହି ଖଟା ନାହିଁ, ତାହେଲେ ଫାଳେ ଲେମ୍ବୁ ପାଣିରେ ଚିପୁଡ଼ିବେ। ହେଲେ ତା ପୂର୍ବରୁ ଆପଣ ଗ୍ୟାସଟିକୁ ବନ୍ଦ କରିଦେଇଥିବେ। ଏବେ ଆମର ତଡ଼କା ପୁରା ରେଡ଼ି ହେଇଗଲା।
ଏହାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଚିନି ବି ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ଚଟ୍ନୀ ବନାଇବା ପାଇଁ ଆମେ ଗ୍ରାଇଣ୍ଡର ଜାର୍କୁ ନେବା। ସେଥିରେ ଆମେ ଗାଣ୍ଠିଆ ନେବା, ଦୁଇଟି କଞ୍ଚା ଲଙ୍କା, ଆପଣ ଆପଣଙ୍କ ରାଗ ଅନୁସାରେ କମ୍ କି ବେଶୀ କରିପାରିବେ, ରସୁଣ କୋଲା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେବା। ଏଥିରେ ଏବେ ଅଳ୍ପ ପାଣି ଦେଇ ଏହାକୁ ଚିକଣ କରି ବାଟିଦେବା। ଦେଖନ୍ତୁ, ମୁଁ ଏଠି ଚିକଣ କରି ବାଟି ଦେଇଛି। ଚଟନୀର କନସିଷ୍ଟେନ୍ସି ଦେଖିପାରୁଥିବେ, ଏହା କେତେ ଥିକ୍ ଅଛି। ଏଥିରେ ଆମେ ଅଳ୍ପ ଚିନି ଦେବା। ମୁଁ ଏଠି 1 ଟି ସ୍ପୁନ୍ ଚିନି ଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଷ୍ଟିମର ଲିଡ୍ଟିକୁ କାଢ଼ି ଦେଖିବା ଆମର ଢୋକଲାଟି ଭଲ ଭାବରେ ଷ୍ଟିମ୍ ହେଲାଣି କି ନାହିଁ। ଦେଖୁଥିବେ, ଢୋକଲାଟି ଉପରେ କେତେ ବଢ଼ିଆ ଜାଲି ହେଇଯାଇଛି। ଏବେ ଆମର ଢୋକଲା ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଷ୍ଟିମରରୁ ଏବେ କେକ୍ ଟିନ୍କୁ କାଢ଼ି ଆଣିବା। 5 ମିନିଟ୍ ପାଇଁ ଏହାକୁ ଥଣ୍ଡା ହେବାକୁ ଦେବା। ଏହା ଟିକେ ଥଣ୍ଡା ହେଇଗଲାଣି। ଗୋଟେ ଛୁରୀ ସାହାଯ୍ୟରେ କେକ୍ ଟିନ୍ରୁ ଢୋକଲାଟିକୁ ଅଲଗା କରିବା। ଏବେ ମୁଁ ଏହାକୁ ଡିମୋଲ୍ଡ କରିଦେଇଛି। ଦେଖିପାରୁଥିବେ ଆମର ଢୋକଲାଟି କେତେ ସ୍ପଞ୍ଜି ହେଇଛି। ଆଗରୁ ପ୍ରସ୍ତୁତ କରି ରଖିଥିବା ତଡ଼କାର ପାଣିକୁ ଢୋକଲା ଉପରେ ଦେବା। ଦେଖନ୍ତୁ, ଢୋକଲା କେତେ ବଢ଼ିଆ ପାଣିକୁ ସୋକ୍ କରୁଛି। ତାହେଲେ ଆମର ଢୋକଲାଟା ବହୁତ ବଢ଼ିଆ ସ୍ପଞ୍ଜି ହେଇଥିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ନଡ଼ିଆ ଓ ଧନିଆ ପତ୍ର ସାହାଯ୍ୟରେ ଗାର୍ନିସ୍ କରିବା। ଦେଖନ୍ତୁ, ଆମର ଢୋକଲାଟି କେତେ ସୁନ୍ଦର ଦେଖାଯାଉଛି। ଏହା ଗୁଜୁରାଟର ଏକ ଅଥେଣ୍ଟିକ୍ ଡିସ୍ ଅଟେ। ଏହାକୁ ଆମେ ବ୍ରେକଫାଷ୍ଟରେ ଖାଇପାରିବା। ଏବେ ଆମର ଢୋକଲାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।